ସବୁ ବର୍ଷ ଶାମ୍ବ ଦଶମୀ ମାନେ ଇ ଦିନକେ ନେଇକରି ସବୁ ବର୍ଷ ଆଗଲ୍‌ପୁର୍ ବ୍ଲକ୍‌ର ନଅଗାଁନେ ପୂଜା ହେସି ବୁଢାଦେଉ ଯାତ୍ରା, ଯେନ୍ ଦିନ କି ସକାଲୁ ନେଇକରି ରାତ ତକ୍ ପୂଜା ହେସି। କଥା ଶୁନା ଅଛି ଯେ ଲୁଇସିଙ୍ଗାର ଗନ୍ତିଆ ବା ଜମିଦାର ଯେତେବେଳେ ଗଡ଼ଜାତ ଅଞ୍ଚଳ ଥିଲା ସେତେବେଲୁ ନେଇକରି ଇ ଯାତ୍ରାଟା ହେଇ ଆସୁଛେ, ପୂଜାଟା ହେଇ ଆସୁଛେ ବିଧି ନିୟମ ହିସାବରେ। ତ ଆଜି ସେ ଗାଁନେ ଆମେ ପହଞ୍ଚି ଯାଇଛୁଁ। ତ ଆସୁନ୍ ପଚରି ବୁଝମା ଯେ ସେ ପୂଜା କେନ୍ତା ହିସାବରେ ହେସି, କେନ୍ତା ହିସାବରେ ଯାତ୍ରା ହେସି, ତାର ନିୟମ କାନୁନ କାଣା ଏ ଆଉ କେତେ ବରଷ ଧରିକରି ସେ ପୂଜା ଚାଲି ଆସୁଛେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଚ୍ଛା, ଇ ଯେନ୍ ଆମର ଯେନ୍ ବୁଢାଦେଉ ଯାତ୍ରା ବୋଲି କୁହାଯାଉଛି, ଇ ଯାତ୍ରାଟା କେତେ ବରଷ ହେଲାନ ହେଇ ଆସୁଛେ ବୋଲିକରି କଥା ଶୁନା ରହିছে କି ଆପଣ ଜାଣିଛ?
ମୁଁ ଶୁଣବାର୍ ପାଇଁ ବୁଢ଼ାମାନଙ୍କର ପାଖରୁ ଶୁଣିଥିଲି 1860-65 ଅନୁମାନ।
ମାନେ ଅନୁମାନ କରାଯାଉଛି।
ଅନୁମାନ କରାଯାଉଛି।
ଆଚ୍ଛା, ସେତିଦିନୁ ସେ ଯାତ୍ରାଟା ଚଲି ଆସୁଛି।
ଚଲି ଆସୁଛି।
ବାକି ଯେନ୍ ପୂଜା କରାଯାଏସି, ସେ ଭଗବାନଙ୍କୁ ଯେନ୍ ପୂଜା କରାଯାଉଛେ, କାଣା କିମ୍ବଦନ୍ତୀ ରହିଛେ କି ଯେନ୍ ଆମର କୁହାଯାଏସି ଯେ ପାଟନା ମହାରାଜର ଟାଇମ୍ରୁ, ଜମିଦାର ବାଲିକର ଟାଇମ୍ରୁ ସେ ପୂଜାଟା ହଉଛେ ବୋଲି, ତାର କିମ୍ବଦନ୍ତୀ କାଣା ରହିଛି?
କିମ୍ବଦନ୍ତୀ ବେଲେ ଦେଖୁନ୍, ଆମେ ତାକେ ଯେନ୍ ବିଶ୍ୱାସ କରୁଛୁଁ, ତାକେ ପୂଜା କରବାର୍ ଦ୍ୱାରା ଆମେ ଯେଉଁ କଥା ଭାବନା କରୁଛୁଁ ଆଉ ଯେଉଁ ବିଚାରକେ ନେଇକିରି ତାହାକେ ଜଣାଉଛୁଁ, ଆମର ଆମର ପୂର୍ଣ୍ଣ ହେଲେ ତାହାକେ ଆମର ବିଶ୍ୱାସ ବୋଲି ଧରାଯାଉଛି।
ମନସ୍କାମନା ପୂର୍ଣ୍ଣ ହଉଛି।
ଆଉ ଏ ଆକାରରେ ଆମର ଏ ଅଞ୍ଚଳର ଲୋକ, ଏ ଗାଁର ଲୋକ ବା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପ୍ରାୟ ଅନେକ ମାନେ ଘଟଣା ଗୁଡ଼ାକ ସମାଧାନ କରିପାରୁଛି।
ଆଉ ଯେନ୍ କୁହାଯାଏସି କି ଜମିଦାର ବାଲେ ଆସିକିରି କି ଗନ୍ତିଆର ଗାଁରେ ଆନିକିରି ସେ ତାଙ୍କୁ ପୂଜା କରୁଥିଲେ ସେ ଟାଇମ୍ରୁ ବୋଲି, ସେ ତାର କଥା କାଣା?
ସେତର କଥା ବେଲେ ଜମିଦାରର କାରବାର ଥିଲା ସେଟା, ମାନେ ଗଡ଼ଜାତ ଅମଲ ଥିଲା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା, ଯେ ଆମର ଏଇଟା ଲୋଇସିଙ୍ଗା ଜମିଦାର ଥିଲେ ଚିତ୍ରଭାନୁ ସିଂ ରାୟ। ସେ ତାଙ୍କର ଅମଳରେ ଆମର ଗାଁର ଗଅଁତିଆମାନଙ୍କୁ ଡାକିକରି ସେ ମାନେ ଆମକୁ ଆମର ଏଇ ଯେଉଁ ଦେବତା କରାଯାଉଛି, ଏଇଟା ଆମରଟା ଏଟାକେ ବୋଲୁଛନ୍ ଆମେ ଚନ୍ଦ୍ରବଂଶୀ ବି କୁହାଯାଏ ଆଉ ସୋମବଂଶୀ ବୋଲି କୁହାଯାଏସି। ବେଲେ ଆମେ ସୋମବଂଶୀ ଗୋଟେ ପାଞ୍ଚଟା ଭାଇ, ପାଞ୍ଚଟା ଭାଇ ହିସାବେ ଆମେ ପୂଜା କରୁଛୁଁ। ବେଲେ ଲୋଇସିଙ୍ଗା ଜମିଦାର ତାରଟା, ଦ୍ୱିତୀୟଟା ଏଇ ଆମର ନଅଗାଁ, ତୃତୀୟଟା କୁଟେନପାଲି, ଚତୁର୍ଥଟା ଟେଭାଡୁଙ୍ଗରି, ପଞ୍ଚମଟା ଡୁମେରପାଲି। ଏଇଟା ଆମର ପାଞ୍ଚଟା ଖଲା ବା ଗୁଡ଼ି ବୋଲିକିରି ଧରାଯାଏସି। ଆଉ ସେ ଆକାରରେ ସେ ଜମିଦାର ଏଇଟା ଆମର ଭାଇମାନଙ୍କୁ ନେଇକିରି ପୂଜା ଧଜା କରିକିରି ଏଇଟା ତା ବିଶ୍ୱାସରେ ଚଲୁଥିଲୁ।
ଆଜ୍ଞା, ଆପଣଙ୍କ ନାଁ କାଣା ଆଉ ବୁଢାଦେଉ ମନ୍ଦିରରେ ଆପଣ କେତେ ବରଷ ହେଲାନ ପୂଜା କରୁଛନ୍?
ମୋର୍ ନାଁ ହଉଛି ତ୍ରିଲୋଚନ କୁଅଁର। 20 ବର୍ଷ ତକ୍ ପୂଜା କଲିଣି।
20 ବରଷ ତକ ପୂଜା କରି ଆସିଲେ ନଇନ।
ହଁ।
ବେଲେ ସବୁ ବର୍ଷ ଏନ୍ତା ଦିନକେ ଯାତ୍ରା ହେସି?
ହଁ।
ବେଲେ ଇ ଯେନ୍ ଯାତ୍ରା ହେସି, ଇ ଯାତ୍ରାର ପୂଜା ବିଧି କେନ୍ତା କେନ୍ତା ଥିସି ଆଉ ଏଥିରେ କାହାକେ ପୂଜା କରାଯାଏସି?
ଏଇଟା ହଉଛେ ମାୟା ରାଉ ବା ବୁଢ଼ା ଦେବତା ବୋଲି କୁହାଯାଉଛି। ଆରୁ ଏଥିର୍ ଲାଗି ତ ପୂଜା ଧରାର ଗୋଟେ ଦୁସରା ନିୟମ ଅଛି। ନିୟମ ବେଲେ ସେଟା ଆମର୍ ମନ୍ଦିରରେ ତାମାନେ ସେଟା ପୂଜା ହେସି, ଆରୁ ଛତ ଠାନେ ଗୋଟେ ଦୁସରା ହିସାବ କରାହେସି।
ଆମର ବାନାର ତଲେ ଯେନ୍ ନିଶାନ କେ ପୂଜା କରାଯାଉଛି, ଦୁଇଟା ନିଶାନ ରଖାଇକି ପୁରୁଣା ନିଶାନ, ତ ସେଟା କାଁ ପୂଜା ଏ?
ହଁ, ପୁରା ସେଟା ଚଣ୍ଡୀ ମହାବୀର ପୂଜା।
ମାନେ ବୁଢାଦେଉ ମନ୍ଦିର ଭିତରେ ପୂଜା ପାଇସନ୍, ଇନ ନିଶାନ କେ ପୂଜା କରାଯାଏସି, ଯେନ୍ଟା କି ମା ପୂଜା ପାଉଛନ୍ ବୋଲି କଥାରେ ଅଛି। ତ ଆପଣମାନେ ତ ଶୁଣୁଥିଲେ ଯେ ସବୁ ବର୍ଷ ଏନ୍ତା ଦିନକେ ବୁଢାଦେଉ ଯାତ୍ରାରେ ପୂଜା କରାଯାଏସି, ଯେନ୍ଥିରେ କି ମା ଆଉ ପାଞ୍ଚ ଭାଇ ପୂଜା ପାଏସନ୍, କିନ୍ତୁ ନଗାଁରେ ବୁଢାଦେଉ ବାବା ପୂଜା ପାଏସନ୍, ଯାହାକୁ କି ଗୋଟେ ଦିନ ସକାଲୁ ନେଇକରି ରାତ ତକ୍ ଯାତ୍ରା ବି ହେସି ଆଉ ପୂଜା ବି ବହୁତ ନିୟମ କାନୁନ ହିସାବରେ ପୂଜା କରାଯାଏସି ବୋଲି କହୁଛନ୍ ଆଉ ଆଗରୁ ବି କଥା ଶୁଣା ରହିଛେ। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।